ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବାକୁ ଯାଉଛେ ଏସ୍ସିପିର ଭୌତିକ ବିଜ୍ଞାନ ଯେଉଁ ଦଶମ ଶ୍ରେଣୀର ରହୁଛି, ତାର ଗୋଟେ ଟପିକ୍ ସଂଶ୍ଳେଷଣ ପ୍ରତିକ୍ରିୟା। ଠିକ୍ ଅଛି। ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ? ରାସାୟନିକ ଆମେ ପଢ଼ିଥିଲେ ରାସାୟନିକ ପ୍ରତିକ୍ରିୟା କେମିତି, ରାସାୟନିକ ସମୀକରଣକୁ କେମିତି ସମତୁଲ କରିବା, ଯୋଉଟା ମୁଁ ଭାବୁଛି ତମମାନଙ୍କର ଠିକ୍ ହେଇଯାଇଥିବ। ଆଉ ଯେଉଁ କ୍ୱେଶ୍ଚିନ୍ 20ଟା ଦେଇଥିଲି, ତାକୁ ତମେ ସଲ୍ଭ କରିଦେଇଥିବ। ଯଦି କୌଣସି କ୍ୱେଶ୍ଚିନ୍ ଡାଉଟ୍ ଅଛି, ତାହେଲେ କ୍ୱେଶ୍ଚିନ୍ ନମ୍ବର ମୋତେ କମେଣ୍ଟ ସେକ୍ସନରେ ମେନସନ୍ କର, ତାପରେ ସ୍ପେଶାଲ ଭିଡ଼ିଓ ବନାଯିବ। ଠିକ୍ ଅଛି। ତାହେଲେ ଆମେ ଦେଖିବା ଆଜି ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ। ଏଇ ଗୋଟେ ଟପିକ୍ ଆଜି ପଢିବା, କିନ୍ତୁ ପୁରା ଡିଟେଲରେ ପଢିବା। ଠିକ ଅଛି। ସଂଶ୍ଳେଷଣ ପ୍ରତିକ୍ରିୟା କାଲି ମୁଁ ଲାଷ୍ଟକୁ ତମକୁ କହିଥିଲି ନା, ଦୁଇ କିମ୍ବା ଅଧିକ ପ୍ରତିକାରକ ଯେତେବେଳେ ସଂଯୁକ୍ତ ହୋଇ ଗୋଟେ ମାତ୍ର ଉତ୍ପାଦ ଦେଇଥାନ୍ତି, ତାକୁ ଆମେ କହୁଛେ ସଂଶ୍ଳେଷଣ ପ୍ରତିକ୍ରିୟା। ଯଦି ଦୁଇ କିମ୍ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ, ଯଦି ଦୁଇ କିମ୍ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ସୃଷ୍ଟି କରିଥାନ୍ତି, ତାହାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ସଂଶ୍ଳେଷଣ ପ୍ରତିକ୍ରିୟା ତାକୁ କୁହାଯାଏ ଯେତେବେଳେ ଦୁଇ କିମ୍ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଗୋଟେ ମାତ୍ର ଉତ୍ପାଦ ଦେଇଥାନ୍ତି। କାଲି ଆମେ କ'ଣ ଦେଖୁଥିଲେ? ହାଇଡ୍ରୋଜେନ ଅକ୍ସିଜେନ ସହିତ ରିଆକ୍ଟ କରୁଥିଲା, ହାଇଡ୍ରୋଜେନ ଅକ୍ସିଜେନ ସହିତ ସଂଯୋଗ ହଉଥିଲା, ପ୍ରତିକାରକ ପଟେ ଦୁଇଟା ଥିଲେ, ଉତ୍ପାଦ ପଟେ ବାହାରୁଥିଲା ୱାଟର, ଜଳ ବାହାରୁଥିଲା, H2O ବାହାରୁଥିଲା। ତାହେଲେ ଆମେ କ'ଣ ଦେଖୁଥିଲେ? ହାଇଡ୍ରୋଜେନ ଅକ୍ସିଜେନ ସହିତ ମିଶୁଥିଲେ, ଦଉଥିଲା କ'ଣ? H2O। ବର୍ତ୍ତମାନ ତାପରେ ଆମେ ତାକୁ ବାଲାନ୍ସ କରୁଥିଲେ। ଏଠି ଦିଟା ଅକ୍ସିଜେନ ଅଛି, ତାହେଲେ ଏଠି ଗୋଟେ ଦୁଇ ଆମେ ମଲ୍ଟିପ୍ଲାଏ କରୁଥିଲେ। ଚାରିଟା ହାଇଡ୍ରୋଜେନ ପାଇଁ ଏଠି ଗୋଟେ ଦୁଇ ମଲ୍ଟିପ୍ଲାଏ କରୁଥିଲେ। ତାପରେ ତାର ସିଚୁଏସନ ଲେଖୁଥିଲେ କି ହାଇଡ୍ରୋଜେନଟା ଗୋଟେ ଗ୍ୟାସ୍, ଅକ୍ସିଜେନଟା ଗୋଟେ ଗ୍ୟାସ୍, ୱାଟରଟା ଲିକ୍ୱିଡ। ଠିକ ଅଛି। ତାହେଲେ ଏଠି କେତେଟା? ଦୁଇଟା ପ୍ରତିକାରକ ସଂଯୋଗ ହେଲେ ଉତ୍ପାଦ କେତେ ଦେଲେ? ଗୋଟେ ଦେଲେ, ପାଣି ହିଁ ଦେଲେ। ଆଉ ଗୋଟେ ଆମେ କାଲି ଦେଖିଥିଲେ ନା, କଲି ଚୂନ, ଏଟାକୁ ଆମେ କହୁଥିଲେ ନା କଲି ଚୂନ, CaO plus CO2, ଯୋଉଟା ଆମର ଗ୍ୟାସ୍ ଥିଲା ଅଙ୍ଗାରକାମ୍ଳ, କ'ଣ ଦଉଥିଲା ସି? CaCO3, ଯୋଉଟା ସଲିଡ ଥିଲା, କ୍ୟାଲସିୟମ କାର୍ବୋନେଟ ଦଉଥିଲା। ହେଲା। ଆଉ ଗୋଟେ ଜିନିଷ ତମେ ଜାଣିବ, ସର୍ଟ କ୍ୱେଶ୍ଚିନ୍ ପଚାରିବ ଯେ ମାର୍ବଲର ରାସାୟନିକ ସଂକେତ କ'ଣ? ମାର୍ବଲର ରାସାୟନିକ ସଂକେତ ହଉଛି CaCO3। ଏଟାକୁ ଏଠି ଲେଖିଦିଅ, ଏଇଟା ମାର୍ବଲର ରାସାୟନିକ ସଂକେତ। ଠିକ ଅଛି। ମାର୍ବଲର ରାସାୟନିକ ସଂକେତ କ'ଣ ନା CaCO3, calcium carbonate, CaCO3, ସେଟା ହଉଛି ମାର୍ବଲର ରାସାୟନିକ ସଂକେତ। ଠିକ ଅଛି। ଆଉ ଗୋଟେ କ'ଣ ଆମେ ଜିନିଷ ଦେଖୁଥିଲେ, ଯେତେବେଳେ ମନେକର ଆଉ ମୁଁ ଏକ୍ସାମ୍ପଲ ନେଲି, ମନେକର କାର୍ବନ ଯେତେବେଳେ ଅକ୍ସିଜେନ ସହିତ ରିଆକ୍ଟ କରୁଥିଲା, C plus O2 ଦଉଥିଲା କ'ଣ? CO2, ଅଙ୍ଗାରକାମ୍ଳ ଦଉଥିଲା। ଠିକ ଅଛି। ତାକୁ ଆମେ କହୁଛେ କୋଇଲାର ଦହନ ବି ଆମେ ତାକୁ କହୁଛେ। ଠିକ ଅଛି। ତାହେଲେ ଏଇ ସବୁ ହଉଛି ସଂଶ୍ଳେଷଣ ପ୍ରତିକ୍ରିୟା, ଯେମିତିକି ଦୁଇରୁ ଅଧିକ ପ୍ରତିକାରକ ସଂଯୋଗ ହୋଇ ଗୋଟେ ମାତ୍ର ଉତ୍ପାଦ ସୃଷ୍ଟି କରିଥାନ୍ତି, ତାକୁ କୁହାଯାଏ ସଂଶ୍ଳେଷଣ ପ୍ରତିକ୍ରିୟା। କାମ ସରିଲା ଏତିକି ଜିନିଷ। ଠିକ ଅଛି। ଆଉ ଗୋଟେ ଦେଖ, CaO plus H2O, ଯେତେବେଳେ କ୍ୟାଲସିୟମ ଅକ୍ସାଇଡଟା H2O ସହିତ ରିଆକ୍ଟ କରେ, ସେ ଦିଏ CaOH ର ହୋଲ 2। ଆକୁ ତ ଆମେ କହୁଥିଲେ କଲି ଚୂନ, ଆକୁ ଆମେ କହୁଛେ ସମିତ ଚୂନ। ସମିତ ଚୂନ ଇଏ କ'ଣ? କାନ୍ଥରେ ରଙ୍ଗ ପାଇଁ ବ୍ୟବହାର କରାଯାଏ। କାନ୍ଥରେ ଯୋଉ ଆମେ ଖରାଦିନେ ଯୋଉ ଚୂନ ଦଉଛେ, କାନ୍ଥକୁ ଧଉଳେଇବା ପାଇଁ ଏଇ ସମିତ ଚୂନକୁ ବ୍ୟବହାର କରାଯାଏ, CaOH ର ହୋଲ 2। ଠିକ ଅଛି। ତାପରେ ସେଇ CaOH ର ହୋଲ 2 ଯେତେବେଳେ ପୁଣି କାର୍ବନ ଡାଇଅକ୍ସାଇଡ ସହିତ ମିଶେ, CaOH ର ହୋଲ 2 ଯେତେବେଳେ କାର୍ବନ ଡାଇଅକ୍ସାଇଡ ର ସହିତ ମିଶେ, ସେ କ'ଣ ଦିଏ? CaCO3 ଦିଏ ଆଉ ୱାଟର ଦିଏ। CaCO3 ଦିଏ ଆଉ ୱାଟର ଦିଏ। ଆକୁ ବାଲାନ୍ସ କରୁନ, ଦେଖ, C ଗୋଟେ ଅଛି, ଗୋଟେ C ଅଛି, CO3, CO2, ଏଠୁ ଗୋଟେ O, କେତେ ହେଇଗଲା? CO3। ତାମାନେ ଏଠି ବଞ୍ଚିଲା କେତେ? ଗୋଟେ O, ଦିଟା H2। ଗୋଟେ O ଆଉ ଦିଟା H2 ମିଶିକି H2O ହଉଛି ନା ହଉନି? ଠିକ ହେଲା। ତାହେଲେ ଏଇ ଯୋଉ କ୍ୟାଲସିୟମ କାର୍ବୋନେଟ ବାହାରିଲା, ସିଏ ଶୁଖିବାକୁ 2-3 ଦିନ ଲାଗେ, ଯୋଉଟା ମାନେ ଉଜ୍ଜଳତା ପ୍ରଦାନ କରେ। ସିଏ ମେନ୍ ଜିନିଷ ସମିତ ଚୂନ CaOH ର ହୋଲ ଟୁ, ତାକୁ ଆମେ କାନ୍ଥକୁ ଧଉଳେଇବା ପାଇଁ ବ୍ୟବହାର କରୁଛେ। କିନ୍ତୁ ଯୋଉ କ୍ୟାଲସିୟମ କାର୍ବୋନେଟ, ଇଏ କାର୍ବନ ଡାଇଅକ୍ସାଇଡ ସହିତ ରିଆକ୍ଟ କରିକି ଯୋଉ କ୍ୟାଲସିୟମ କାର୍ବୋନେଟଟା ଦେଲା, ତାକୁ 2-3 ଦିନ ଲାଗେ ସେ ମାନେ ଉଜ୍ଜଳତା, ଯୋଉ ଧବଳ ଉଜ୍ଜଳତା, ଧଳା ଚୂନ ଆମେ ଯୋଉ ମାରୁଛେ, ତ ଉଜ୍ଜଳତା ପ୍ରଦାନ କରିବା ପାଇଁ କାନ୍ଥରେ ସିଏ ତାକୁ 2-3 ଦିନ ସମୟ ଲାଗେ, ଯେତେବେଳେ ସେ କ୍ୟାଲସିୟମ କାର୍ବୋନେଟକୁ ପରିଣତ ହୋଇଥାଏ। ତାହେଲେ ଉଜ୍ଜଳତା କିଏ ପ୍ରଦାନ କରେ? Calcium carbonate. କାନ୍ଥକୁ ଧଉଳେଇବା ପାଇଁ ଆମେ କଣ ବ୍ୟବହାର କରୁ? CaOH ର ହୋଲ ଟୁ, ବା ତାକୁ ଆମେ କହୁଛେ ସମିତ ଚୂନ। କଲି ଚୂନର ରାସାୟନିକ ସଂକେତ କଣ? CaO, calcium oxide. ସମିତ ଚୂନର ରାସାୟନିକ ସଂକେତ କଣ? CaOH ର ହୋଲ ଟୁ, ଠିକ ଅଛି, କ୍ୟାଲସିୟମ ହାଇଡ୍ରୋକ୍ସାଇଡ। ତାପରେ ଆମକୁ ପଚାରିବ ଯେ ମାର୍ବଲର ରାସାୟନିକ ସଂକେତ କଣ? CaCO3। ତାହେଲେ କେତେ ଗୁଡେ ସର୍ଟ କ୍ୱେଶ୍ଚିନ୍ ଆ ଭିତରୁ ବାହାରିଲା। ସଂଶ୍ଳେଷଣ ପ୍ରତିକ୍ରିୟା କଣ? ନହେଲେ 2 ମାର୍କିଆ କ୍ୱେଶ୍ଚିନ୍ ବି ପଚାରି ପାରିବ ଯେ ସଂଶ୍ଳେଷଣ ପ୍ରତିକ୍ରିୟା କଣ, ଗୋଟେ ଉଦାହରଣ ଦିଅ। ସଂଶ୍ଳେଷଣ ପ୍ରତିକ୍ରିୟାର ଡେଫିନେସନ ଲେଖିଲ, ଗୋଟେ ଉଦାହରଣ ଦେଲ, ତାକୁ ଉଦାହରଣ ସହିତ ତାର ଇଏ ଲେଖିବ, ଷ୍ଟେଟଟା ଲେଖିବ, ସଲିଡରେ କିଏ ଅଛି, ଗ୍ୟାସରେ କିଏ ଅଛି, ଆକ୍ୱିୟସରେ କିଏ ଅଛି, ଏଇସବୁ। ଠିକ ହେଲା? ବୁଝିହେଲା? ଏବେ ଆମେ ନେକ୍ସଟ ଯାଉଛେ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା। ତାହେଲେ ତାପ ଉତ୍ପାଦୀ କଣ ନା ଯୋଉ ପ୍ରତିକାରକ ଗୁଡ଼ିକ ସଂଯୁକ୍ତ ହୋଇ ଉତ୍ପାଦ ଦେଲେ, ତା ସହିତ ତାପ ଯଦି ବି ନିର୍ଗତ ହେଲା, ତାକୁ ଆମେ କହୁଛେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଠିକ ଅଛି। ପ୍ରତିକାରକ ଗୁଡ଼ିକ ସଂଯୁକ୍ତ ହୋଇ ଉତ୍ପାଦ ଦଉଛନ୍ତି, ତା ସହିତ ତାପ ବି ନିର୍ଗତ ହଉଛି। ଏଠି କିନ୍ତୁ ଗୋଟିଏ ମାତ୍ର ଉତ୍ପାଦ, ଏକ ମାତ୍ର ଉତ୍ପାଦ, ଗୋଟିଏ ମାତ୍ର ଉତ୍ପାଦ ଦଉଛନ୍ତି, ତାକୁ କହୁଛେ ଆମେ ସଂଶ୍ଳେଷଣ। କିନ୍ତୁ ତାପ ଉତ୍ପାଦୀରେ ସେମିତି ଗୋଟେ ମାତ୍ର ଉତ୍ପାଦ ଆସିବ ବୋଲି କିଛି ମାନେ ନାହିଁ, ବିଭିନ୍ନ ପ୍ରକାର ଆସିପାରେ। ଯେମିତି ଆମେ କାଲି କରୁଥିଲେ, ହାଇଡ୍ରୋକାର୍ବନକୁ ଅକ୍ସିଜେନ ସହିତ ରିଆକ୍ଟ କରୁଥିଲେ, ପ୍ରତିକ୍ରିୟା କରୁଥିଲେ, ଆମର ବାହାରୁଥିଲା କାର୍ବନ ଡାଇଅକ୍ସାଇଡ ମାନେ ଅଙ୍ଗାରକାମ୍ଳ ଆଉ ଜଳ H2O ବାହାରୁଥିଲା। ତାହେଲେ ସେଇ ତା ସହିତ ଯଦି ସେମିତି କିଛି ବି ବାହାରିଲା, ତାହେଲେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ହେଲା। ଠିକ ଅଛି। ତାହେଲେ ଏସବୁ ନୋଟ କର, ତାପ ଉତ୍ପାଦୀ ପଢିବ। ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ତାହେଲେ ଆକୁ କଣ ଆମେ କହୁଛେ ନା ପ୍ରତିକାରକ ଗୁଡ଼ିକ ସଂଯୋଗ ହୋଇ ଯଦି ଉତ୍ପାଦ ସୃଷ୍ଟି କରିଥାନ୍ତି ଏବଂ ତା ସହିତ ତାପ ମଧ୍ୟ ନିର୍ଗତ ହୋଇଥାଏ, ତାକୁ କୁହାଯାଉଛି ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟାର ଉଦାହରଣ ହଉଛି ଦହନ। ଦହନରେ ଯୋଉ ପ୍ରକାର ଯେତେ ପ୍ରକାର ସମୀକରଣ ତମେ ଦହନରେ ଦେଖିବ ନା, ସେ ହଉଛି ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଦହନର ଗୋଟେ ଏକ୍ଜାମ୍ପଲ ଦେଇଦେବୁ। ଦହନରେ କଣ କଣ ଗଲେ ନା, ଦହନ କହିଲେ କଣ ବୁଝିଯା ଆଗ, କିଛି ମନେ ରଖିବାକୁ ପଡିବନି। ଦହନ କହିଲେ ଆମେ ବୁଝେ ଯୋଉ ଜିନିଷଟା ଅକ୍ସିଜେନ ଅମ୍ଳଜାନ ସହିତ ରିଆକ୍ଟ କରୁଛି, ତାକୁ ଆମେ କହୁଛେ ଦହନ। ଅକ୍ସିଜେନ ସହିତ ରିଆକ୍ଟ କଲା ମାନେ ସେ ଟର୍ମଟାକୁ ଆମେ କହିଦଉଛେ ଦହନ। ଆଉ କିଛି ମନେ ରଖନି, ଦହନ ମାନେ ଅମ୍ଳଜାନ ସହ ପ୍ରତିକ୍ରିୟା। ସର୍ଟରେ ଲେଖିଦିଅ, ଅମ୍ଳଜାନ ସହ ପ୍ରତିକ୍ରିୟା ମାନେ ଅକ୍ସିଜେନ ସହିତ ରିଆକ୍ଟ କରିବ। ଯେମିତି ଦେଖ, ମୁଁ ଲେଖିଦେଲି କାର୍ବନର ଦହନ ହେଇଗଲା, ମାନେ କଣ? କାର୍ବନଟା ଅକ୍ସିଜେନ ସହିତ ରିଆକ୍ଟ କରିବ, ତାହେଲେ C plus O2 ଦଉଛି ମତେ କଣ? CO2। Carbon dioxide ଗୋଟେ ଗ୍ୟାସ, ଅକ୍ସିଜେନ ଗୋଟେ ଗ୍ୟାସ, ଠିକ ଅଛି। କାର୍ବନର ସଲିଡ ଷ୍ଟେଟ୍ ହେଇପାରିବ, ଗ୍ୟାସ ଷ୍ଟେଟ୍ ହେଇପାରିବ, ଯାହା ବି ତମେ ଲେଖିପାରିବ, କିଛି ଅସୁବିଧା ନାହିଁ, ଠିକ ଅଛି। ତାହେଲେ କାର୍ବନ ଯେତେବେଳେ ଅକ୍ସିଜେନ ସହିତ ରିଆକ୍ଟ କରୁଛି, କଣ ଦଉଛି? Carbon dioxide. ବୁଝିପାରିଲ ନା ବୁଝିପାରିଲନି? ଠିକ ଅଛି। ଏଇଟା କହୁଛି ଦହନ, କାହିଁକି ନା ଅକ୍ସିଜେନ ସହିତ ରିଆକ୍ଟ କଲା। କାହାର ଦହନ ହେଲା? କାର୍ବନର ଦହନ ହେଲା। ଦହନ ମାନେ କାହା ସହିତ ରିଆକ୍ଟ କରିବ? ଅକ୍ସିଜେନ ସହିତ ରିଆକ୍ଟ କରିବ। ଆମେ ଦେଖିଥିଲେ, ମନେକର ଆଉ ଗୋଟେ ତମର ଏକ୍ଜାମ୍ପଲ ହଉଛି, ଏଇଟା ପ୍ରଥମ ଏକ୍ଜାମ୍ପଲ ଗଲା। ଏଇଟାକୁ ଆମେ କହୁଛେ କୋଇଲାର ଦହନ। କୋଇଲାର ଦହନ। କୋଇଲାର ଦହନ ହେଲେ ଏଠି ଏସ୍ ପଳେଇ ଆସିବ, ସଲିଡ ଷ୍ଟେଟ୍ କାର୍ବନ, ଠିକ ଅଛି। କୋଇଲାର ଦହନ ମାନେ ଯେତେବେଳେ କାର୍ବନଟା ଅକ୍ସିଜେନ ସହିତ ରିଆକ୍ଟ କଲେ, ସେତେବେଳେ କାର୍ବନ ଡାଇଅକ୍ସାଇଡ ଦେଲେ, ଏଇଟାକୁ ଆମେ କହୁଛେ କୋଇଲାର ଦହନ। କୋଇଲାର ଦହନର ଏଇ ରିଆକ୍ସନଟା ମନେ ରଖିବ, ଠିକ ଅଛି। ଆଉ ଗୋଟେ ହେଲା, ଧର ଆମେ କହୁଛେ ପ୍ରାକୃତିକ ଗ୍ୟାସର ଦହନ। ପ୍ରାକୃତିକ ଗ୍ୟାସ କଣ ଦେଖ ଏଠି। ପ୍ରାକୃତିକ ଗ୍ୟାସର ଦହନ।
ପ୍ରାକୃତିକ ଗ୍ୟାସର ଦହନରେ ତମେ ପଢିବ, ଯେତେବେଳେ ମିଥେନ୍ CH4 oxygen ସହିତ ରିଆକ୍ଟ କରୁଛି, ତାହେଲେ କଣ କଣ ଦବ ମତେ ଫାଷ୍ଟ କହିଲୁ। ଏଠି କାର୍ବନ ଅଛି ଆଉ ହାଇଡ୍ରୋଜେନ ଅଛି। ତାହେଲେ କାର୍ବନ ଆଉ ହାଇଡ୍ରୋଜେନକୁ ଯୋଡ଼ିକି ମୁଁ କଣ ସେ ଟର୍ମଟା କହୁଥିଲି? ହାଇଡ୍ରୋକାର୍ବନ। ତାହେଲେ ହାଇଡ୍ରୋକାର୍ବନ ଯେତେବେଳେ ବି ଅକ୍ସିଜେନ କିମ୍ବା ଅମ୍ଳଜାନ ସହିତ ରିଆକ୍ଟ କଲା, ତାହେଲେ ମତେ କଣ ଦବ? କାର୍ବନ ଡାଇଅକ୍ସାଇଡ, ୱାଟର ଦବ ନା? ଅଙ୍ଗାରକାମ୍ଳ, ଜଳ ଦବ ତ? କାର୍ବନ ଡାଇଅକ୍ସାଇଡ, ୱାଟର ମତେ ଦେଇଦେଲା। ଏବେ ମୁଁ ତାକୁ ବାଲାନ୍ସ କରିବି। ଗୋଟେ କାର୍ବନ, ଗୋଟେ କାର୍ବନ, ଠିକ ଅଛି। ଚାରିଟା ହାଇଡ୍ରୋଜେନ, ଚାରିଟା ହାଇଡ୍ରୋଜେନ କରିବା ପାଇଁ ମତେ ଏଠି ଗୋଟେ ଦୁଇରେ ମଲ୍ଟିପ୍ଲାଏ କରିବାକୁ ପଡିବ। ବର୍ତ୍ତମାନ ଦିଟା ଅକ୍ସିଜେନ, ଇଏ ଦିଟା, ଚାରିଟା ଅକ୍ସିଜେନ, ଚାରିଟା ଅକ୍ସିଜେନ ପାଇଁ ଏଠି ଗୋଟେ ଦୁଇରେ କାମ ସରିଗଲା। ବର୍ତ୍ତମାନ ତା ଷ୍ଟେଜ ଲେଖିଦେବି। ମିଥେନ ଗୋଟେ ଗ୍ୟାସ, ଅକ୍ସିଜେନ ଗୋଟେ ଗ୍ୟାସ, ଅଙ୍ଗାରକାମ୍ଳ ଗୋଟେ ଗ୍ୟାସ, ଜଳ ଗୋଟେ ଲିକ୍ୱିଡ। ସରିଲା। ବହୁତ ଇଜିଲି ହେଇଯିବ। ମିଥେନ, ଆର ନାଁ ହଉଛି କଣ ନା ମିଥେନ। ଆମେ ନାଁ ପଢିବା ଆଗକୁ। ଆ ନାଁ ହଉଛି ମିଥେନ, ମନେ ରଖିଥିବ। ଏଇଟା ହଉଛି ପ୍ରାକୃତିକ ଗ୍ୟାସ। ଆଚ୍ଛା, ପ୍ରାକୃତିକ ମାନେ ପ୍ରକୃତି ଆମକୁ ଯୋଉଟା ଦଉଛି, ଆମେ ଯୋଉଟା ବାହାର କରୁଛେ ସେଇ ଜିନିଷ ନୁହେଁ। ଯୋଉଟା ପ୍ରକୃତିରୁ ଆସୁଛି ତାକୁ କହୁଛେ ଆମେ ପ୍ରାକୃତିକ। ତାହେଲେ ମିଥେନ ଗ୍ୟାସଟା କୋଉଠୁ ଆସୁଛି? ମନେ ରଖ, ସବୁଠୁ ଇମ୍ପୋର୍ଟାଣ୍ଟ, ମିଥେନ ଗ୍ୟାସ ଆସୁଛି ଆମର ଗାଈର ଯୋଉ ଗୋବର ନାହିଁ, ସେଇଠୁ ଆସୁଛି। ମିଥେନ ଗ୍ୟାସ ଇଭଲ୍ଭ ହଉଛି। ମିଥେନ ଗ୍ୟାସଟା ସେଇଠୁ ଇଭଲ୍ଭ ହୁଏ। ଗାଈ ଗୋବର ଏଇ ସବୁ ମାନେ ଯୋଉ ଜୈବ ପଦାର୍ଥ ବିଘଟନ ଘଟିକି ଯୋଉ ଜିନିଷ ଆସୁଛି, ସେଇଠୁ ଆସୁଛି ମିଥେନ ଗ୍ୟାସ। ମିଥେନ ଗ୍ୟାସକୁ ଗାଁ ଗହଳିରେ ଆମେ ରୋଷେଇ ଚୁଲା ହିସାବରେ ବି ବ୍ୟବହାର କରୁଛେ। ମିଥେନ ଗ୍ୟାସ ଗୋବର ଘଷିରେ ଯୋଉ ପକାନ୍ତି, ତମେ ଶୁଣିଥିବ, ଠିକ ଅଛି। ତାହେଲେ ମିଥେନ ଗ୍ୟାସ କୋଉଠୁ ଆସୁଛି ନା ଗାଈର ଗୋବରରେ ମିଥେନ ଗ୍ୟାସ ଅଛି, ବହୁତ ପରିମାଣରେ ମିଥେନ ଗ୍ୟାସ ଅଛି, ଠିକ ଅଛି। ତାହେଲେ ମିଥେନଟା ହଉଛି ପ୍ରାକୃତିକ ଗ୍ୟାସ, ପ୍ରକୃତି ଆସୁଛି, ପ୍ରକୃତିରୁ ଆସୁଛି ନା। ଆମେ କଣ ତିଆରି କରୁଛେ କି ଗୋବର? ଗାଈ ଯାହା ଦଉଛି ସେଟା ଗୋବର। ତାହେଲେ ପ୍ରକୃତିରୁ ଆସୁଛି, ତାହେଲେ ପ୍ରାକୃତିକ ଗ୍ୟାସ ହେଇଗଲା ମିଥେନ। ଯେତେବେଳେ ସେ ଅକ୍ସିଜେନ ସହିତ ରିଆକ୍ଟ କଲା ବା ଅମ୍ଳଜାନ ସହିତ ରିଆକ୍ଟ କଲା, କଣ କଣ ଦେଲା ନା କାର୍ବନ ଡାଇଅକ୍ସାଇଡ, ୱାଟର ଦେଇଦେଲା। ଆମେ ଜାଣିଛେ ଏଟା ହାଇଡ୍ରୋକାର୍ବନ, ଯେତେବେଳେ ବି ଅକ୍ସିଜେନ ସହିତ ରିଆକ୍ଟ କରିବ ତାହେଲେ କାର୍ବନ ଡାଇଅକ୍ସାଇଡ, ୱାଟର ଦବ। ଆଉ ଅକ୍ସିଜେନ ସହିତ ରିଆକ୍ଟ କରିବା ପାଇଁ, ଅମ୍ଳଜାନ ସହିତ ପ୍ରତିକ୍ରିୟା କରିବା ପାଇଁ ପ୍ରୋସେସଟାକୁ ଆମେ କଣ କହୁଛେ? ଦହନ। ସରିଗଲା। ତେଣୁ ଯେତକ ଦହନ ହବ, ନିଶ୍ଚିତ ଭାବେ ତମେ ଦେଖିବ ସିଏ ଅକ୍ସିଜେନ ସହିତ ନିହାତି ରିଆକ୍ଟ କରିଥିବ, ନହେଲେ ତାକୁ ଆମେ ଦହନ ପ୍ରକ୍ରିୟା କହିପାରିବା ନାହିଁ। ତେଣୁ ଦହନ ଟର୍ମ ଜାଣିଗଲେ ଆଉ କିଛି ମନେ ରଖିବାକୁ ପଡିବନି। ସିଧା ଲେଖିଦେଲ ମିଥେନ ଜାଣିଲ, CH4 oxygen ସହିତ ରିଆକ୍ଟ କଲା, ହାଇଡ୍ରୋକାର୍ବନ, ଅକ୍ସିଜେନ ସହିତ ରିଆକ୍ଟ, କାର୍ବନ ଡାଇଅକ୍ସାଇଡ, ୱାଟର ଦେଇଦେଲା। ତାପରେ ତମେ ତାକୁ ବାଲାନ୍ସ କରିଦେଲ, କାମ ସରିଲା। ରିଆକ୍ସନ ମନେ ରଖିବା ବି ଦରକାର ନାହିଁ, ଠିକ ଅଛି। ପ୍ରାକୃତିକ ଗ୍ୟାସର ଦହନ। ଆଉ ଗୋଟେ ଜିନିଷ, ଆମେ ଯୋଉ ନିଶ୍ୱାସ ପ୍ରଶ୍ୱାସ ନଉଛେ ତାକୁ କୋଉ ପ୍ରକ୍ରିୟା କୁହାଯାଉଛି? ଶ୍ୱସନ ପ୍ରକ୍ରିୟା କୁହାଯାଉଛି, ରେସ୍ପିରେସନ ଆମେ ତାକୁ କହୁଛେ, ଶ୍ୱସନ ପ୍ରକ୍ରିୟା। ତାହେଲେ ଶ୍ୱସନ ପ୍ରକ୍ରିୟାରେ ଦେଖ, ପ୍ରଥମେ ଆମେ ଖାଦ୍ୟ ଖାଇଲେ, ଶ୍ୱେତସାର ଜାତୀୟ ଖାଦ୍ୟ ଖାଇଲେ, ମନେକର ଭାତ, ରୁଟି ଖାଇଲେ ଆମେ, ଶ୍ୱେତସାର ମିଳିଲା। ଶ୍ୱେତସାରଟା ଆମେ କଣ କହୁଛେ? କାର୍ବୋହାଇଡ୍ରେଟ କହୁଛେ ନା? କାର୍ବୋହାଇଡ୍ରେଟ ମାନେ C6H12O6 carbohydrate, ଆକୁ ଆମେ ଶ୍ୱେତସାର କହୁଛେ ନା? ଯେତେବେଳେ ଖାଦ୍ୟ ଆମ ଶରୀରରେ ପଚୁଛି, ଖାଦ୍ୟ ଆମ ଶରୀରରେ ମାନେ ଯେତେବେଳେ ଡାଇଜେଷ୍ଟ ହଉଛି, ଆମେ ଯୋଉ କହୁଛେ ଡାଇଜେଷ୍ଟ, ସେତେବେଳେ ସେଇ ଶ୍ୱେତସାରଟା ଗ୍ଲୁକୋଜରେ ପରିଣତ ହେଇଯାଉଛି। ସେଇ ଶ୍ୱେତସାର ପରିଣତ ହଉଛି ଗ୍ଲୁକୋଜରେ। ତାମାନେ ଶ୍ୱେତସାରର ବି ତମେ ଯେତେବେଳେ ଦେଖିବ ଲେଖା ହେଇଥିବ C6H12O6, ତମେ ତ କିଛି କନଫ୍ୟୁଜ ହବାର ନାହିଁ। ଆମେ ଜାଣିଛେ ଗ୍ଲୁକୋଜର ରାସାୟନିକ ସଂକେତ କଣ? C6H12O6 ଗ୍ଲୁକୋଜର। ତାହେଲେ ସେଇ ଶ୍ୱେତସାରଟା ଗ୍ଲୁକୋଜରେ ପରିଣତ ହେଇଯାଉଛି ଯେତେବେଳେ ଆମ ଭିତରେ ଖାଦ୍ୟ, ଆମ ଶରୀର ଭିତରେ ଖାଦ୍ୟ ଯେତେବେଳେ ଡାଇଜେଷ୍ଟ ହେବାକୁ ଯାଉଛି। ଆମେ ଖାଦ୍ୟ ଖାଇଥିଲେ କିଛି ସମୟ ପରେ ଡାଇଜେଷ୍ଟ ହବ, ଅଧା ପାକସ୍ଥଳୀରେ ହବ, ଆଉ ଅଧା ବହୁତ ବହୁତ ଜାଗାରେ ଡାଇଜେଷ୍ଟ ହୁଏ, ଚାରିଟା ଜାଗାରେ, ଠିକ ଅଛି। ତାହେଲେ ସେଇ କେସରେ ଦେଖିଲେ ଆମେ C6H12O6 ଶ୍ୱେତସାରଟା କନଭର୍ଟ ହେଇଗଲା ଗ୍ଲୁକୋଜକୁ। ତାହେଲେ C6H12O6 ଯେତେବେଳେ ଅକ୍ସିଜେନ ସହିତ ରିଆକ୍ଟ କରିବ, କାହା ସହିତ? ଅକ୍ସିଜେନ ସହିତ ରିଆକ୍ଟ କରିବ, ତାହେଲେ ଦବ କଣ? Carbon dioxide, water. ଏଠି ତମେ ଭାବୁଥିବ ସାର୍ କହିଥିଲେ ମତେ ଯେ ଯଦି କାର୍ବନ ଆଉ ହାଇଡ୍ରୋଜେନ ଥିବ, ଯଦି ଅକ୍ସିଜେନ ସହିତ ରିଆକ୍ଟ କରିବ କାର୍ବନ ଡାଇଅକ୍ସାଇଡ ଆଉ ୱାଟର ଦବ। ଆରେ ଭାଇ, ତାହେଲେ ଅକ୍ସିଜେନଟା ଏଠି କମନ ଅଛି ନା ନାଇଁ? ତାହେଲେ ଅକ୍ସିଜେନ ଅକ୍ସିଜେନ ସହିତ ରିଆକ୍ଟ କରିକି ସେଇ ତ ଅକ୍ସିଜେନ ଦବ ନା ଅଲଗା କିଛି ଦେଇଦବ? ସେଇ ଅକ୍ସିଜେନ ଦବ। ତାମାନେ ହାଇଡ୍ରୋକାର୍ବନ ହଉ କି କାର୍ବୋହାଇଡ୍ରେଟ ହଉ, ଏକା ଜିନିଷ। C6H12O6 ଗୋଟେ O ଆସିଗଲା ଯଦି ଏକ୍ସଟ୍ରା ବି, ସିଏ ବି ଯଦି ଅକ୍ସିଜେନ ସହିତ ରିଆକ୍ଟ କରିବ, ସେଇ କାର୍ବନ ଡାଇଅକ୍ସାଇଡ ୱାଟର ଦବ। କେବଳ C ଆଉ H ନୁହଁ, C, H ଆଉ O ତିନିଟା ଯାକ ବି ଯଦି ଅକ୍ସିଜେନ ସହିତ ପ୍ରତିକ୍ରିୟା କରିବ, ତାହେଲେ କାର୍ବନ ଡାଇଅକ୍ସାଇଡ ମାନେ ଅଙ୍ଗାରକାମ୍ଳ ଆଉ ଜଳ ଦବ। ଠିକ ଅଛି। ଏବେ ଦେଖିବା, ବାଲାନ୍ସ କରିବା। ଏଠି ଦେଖିଲ କାର୍ବନ ଛଅଟା ଅଛି, ତାହେଲେ ଏଠି ଛଅଟା କାର୍ବନ କରିଦେଲି ମୁଁ ଗୋଟେ ଛଅ ଗୁଣିକି।
12ଟା ହାଇଡ୍ରୋଜେନ ଅଛି, ତାହେଲେ ଏଠି ଗୋଟେ 6 କରିଦେଲେ 6 ଦୁଣେ 12ଟା ହାଇଡ୍ରୋଜେନ ହେଇଗଲା। ଏଠି ଦେଖ, 6 ଦୁଣେ 12ଟା ଅକ୍ସିଜେନ, 6 18ଟା ଅକ୍ସିଜେନ। 18ଟା ଅକ୍ସିଜେନରୁ ଏଠି ପଳେଇଛି 6ଟା ଅକ୍ସିଜେନ, ରହିଲା 12ଟା ଅକ୍ସିଜେନ। 12ଟା ଅକ୍ସିଜେନ ପାଇଁ ଏଠି ଗୋଟେ 6 ଗୁଣିଦେଲି, ସରିଗଲା ମୋର। ଏବେ ଦେଖ, 6ଟା କାର୍ବନ, 6ଟା କାର୍ବନ, 12ଟା ହାଇଡ୍ରୋଜେନ, 6 ଦୁଣେ 12ଟା ହାଇଡ୍ରୋଜେନ, 6ଟା ଅକ୍ସିଜେନ, 12, 18ଟା ଅକ୍ସିଜେନ। ଏଠି 6 ଦୁଣେ 12, 6, 18ଟା ଅକ୍ସିଜେନ। ଫାର୍ଷ୍ଟ କାର୍ବନକୁ ବାଲାନ୍ସ କଲି। କଣ ପାଇଁ କଲି? କାଲି କହିଥିଲି ଯେ ଯୋଉ ଯୌଗିକରେ ଅଧିକ ସଂଖ୍ୟକ ପରମାଣୁ ଥିବ, ତାକୁ ମୁଁ ପ୍ରଥମେ ବାଲାନ୍ସ କରିବାକୁ ଚେଷ୍ଟା କରିବି। ତାହେଲେ ଏଠି ଦେଖ, ପରମାଣୁ ସଂଖ୍ୟା କେତେ ହେଲା? 24ଟା ପରମାଣୁ ଥିଲା, 6ଟା କାର୍ବନ ଥିଲା, 12ଟା ହାଇଡ୍ରୋଜେନ ଥିଲା, 6ଟା ଅକ୍ସିଜେନର ଥିଲା। ତ ସେଇ ଅନୁସାରେ ଦେଖିକି ମୁଁ 6ଟା କାର୍ବନକୁ ଫାର୍ଷ୍ଟ ବାଲାନ୍ସ କରିଦେଲି। କାର୍ବନ 6ଟା ଥିଲା, ଏଠି ଗୋଟେ 6 ଗୁଣିଦେଲି। ତାପରେ ଏଠି ଦେଖିଲି ମୁଁ 12ଟା ହାଇଡ୍ରୋଜେନ ଅଛି, ଏଠି ଅଛି 2ଟା, ତାହେଲେ ଆଉ ଗୋଟେ 6 ଗୁଣିଦେଲି, 12ଟା ହାଇଡ୍ରୋଜେନ ହେଇଗଲା। ତାପରେ ଗଣିଲି ଯେ ଅକ୍ସିଜେନ କେତେଟା ଅଛି। 6 କେ 6ଟା ଅକ୍ସିଜେନ, 6 ଦୁଣେ 12ଟା ଅକ୍ସିଜେନ। ଟୋଟାଲ ପ୍ରତି ଉତ୍ପାଦ ପଟେ 18ଟା ଅକ୍ସିଜେନ ଅଛି। ପ୍ରତିକାରକ ପାର୍ଶ୍ୱରେ 6ଟା ଅକ୍ସିଜେନ ଥିଲା, ଆଉ 12ଟା ଦରକାର ଥିଲା। ଏଠି O2 ଥିଲା, ତାମାନେ ଏଠି ଆଉ ଗୋଟେ 6 ଯଦି ଗୁଣିଦେବି, 6 ଦୁଣେ 12ଟା ହେଇଯିବ। ଫୁଲଫିଲ୍ ହେଇଗଲା, ବାଲାନ୍ସ ହେଇଗଲା ରିଆକ୍ସନ। ଆକୁ ଆମେ କହୁଛେ ଶ୍ୱସନ ପ୍ରକ୍ରିୟାରେ ଆମ ଖାଦ୍ୟ ଯୋଉ ଶ୍ୱେତସାରଟା ଯୋଉ ଗ୍ଲୁକୋଜରେ ପରିଣତ ହଉଛି, ସେଇ ଗ୍ଲୁକୋଜର ଦହନ ହଉଛି, ଶ୍ୱେତସାରର ଦହନ ହଉଛି। ଆକୁ ଲେଖିଦିଅ ଗ୍ଲୁକୋଜ। ତାହେଲେ ଏଇ ଶ୍ୱେତସାରର ଦହନ ଘଟିକି କାର୍ବନ ଡାଇଅକ୍ସାଇଡ ଆଉ ୱାଟର ଦଉଛି। ବୁଝିପାରିଲ? ଶ୍ୱେତସାରର ଦହନ ଘଟୁଛି, ଗ୍ଲୁକୋଜରେ ପରିଣତ ହେଇଗଲା। ସେଇ ଗ୍ଲୁକୋଜଟା ଯେତେବେଳେ ପୁଣି ଅକ୍ସିଜେନ ସହିତ ରିଆକ୍ଟ କରୁଛି, ତାହେଲେ କାର୍ବନ ଡାଇଅକ୍ସାଇଡ ୱାଟର ଦଉଛି। ସରିଗଲା। ତାହେଲେ ଦହନର ତିନିଟା ଏକ୍ଜାମ୍ପଲ ତମ ବହିରେ ଅଛି। ସେଇ ତିନିଟା ଏକ୍ଜାମ୍ପଲକୁ ତମକୁ ପୁରା ଡିଟେଲ ବୁଝେଇଦେଲି। ଫାର୍ଷ୍ଟ କୋଇଲାର ଦହନ, C plus O2 gives rise to CO2। ତାପରେ ପ୍ରାକୃତିକ ଗ୍ୟାସର ଦହନ। ପ୍ରାକୃତିକ ଗ୍ୟାସ କିଏ? ମନେ ରଖିବ, ଗାଈ ଗୋବରରୁ କଣ ମିଳୁଛି? ମିଥେନ। ପୁରା ଗପ ଭଳିଆ ମନକୁ ମନେ ହେଇଯିବ। ଗାଈ ଗୋବରରୁ ମିଳୁଛି ମିଥେନ, ତାମାନେ ପ୍ରାକୃତିକ ଗ୍ୟାସ ହଉଛି ମୋର ମିଥେନ। ମିଥେନ ଯେତେବେଳେ ଅକ୍ସିଜେନ ସହିତ ରିଆକ୍ଟ କରୁଛି, ମିଥେନ କଣ ଅଛି? କାର୍ବନ ଆଉ ହାଇଡ୍ରୋଜେନ, ତାମାନେ ହାଇଡ୍ରୋକାର୍ବନ। ଯେତେବେଳେ ଅକ୍ସିଜେନ ସହିତ ରିଆକ୍ଟ କରିବ, କଣ ଦବ? କାର୍ବନ ଡାଇଅକ୍ସାଇଡ ୱାଟର ଦବ। କାର୍ବନ ଡାଇଅକ୍ସାଇଡ ୱାଟର ଦେଇଦେଲା, ତାପରେ ତମେ ତାକୁ ବାଲାନ୍ସ କରିଦେଲ। ତାପରେ ଶ୍ୱସନ ପ୍ରକ୍ରିୟାରେ ଆମେ ଖାଦ୍ୟ, ଆମର ଯେତେବେଳେ ଖାଦ୍ୟ ଡାଇଜେଷ୍ଟ ହଉଛି, ଆମର ସେ ଶ୍ୱେତସାରଟା ଗ୍ଲୁକୋଜରେ ପରିଣତ ହେଇଯାଉଛି। ସେଇ ଗ୍ଲୁକୋଜର ଫର୍ମୁଲା ଯାହା, ଶ୍ୱେତସାରର ଫର୍ମୁଲା ସେଇଆ, C6H12O6। ସେଇ C6H12O6 ର ଯେତେବେଳେ ଦହନ ଘଟୁଛି, ମାନେ ଅକ୍ସିଜେନ ସହିତ, ଅମ୍ଳଜାନ ସହିତ ରିଆକ୍ଟ କରୁଛି, ସେତେବେଳେ ସିଏ କାର୍ବନ ଡାଇଅକ୍ସାଇଡ ଆଉ ୱାଟର ଦଉଛି। ତାପରେ ପୁଣି ତମେ ତାକୁ ବାଲାନ୍ସ କରିଦେଲ, କାମ ସରିଲା। ଦହନ ମାନେ ଅମ୍ଳଜାନ ସହିତ ପ୍ରତିକ୍ରିୟା। ବୁଝିହେଲା? ତାହେଲେ ଏଇଭଳିଆ ଭାବରେ ଆମେ ଯଦି ପଢିପାରିବା, ତାହେଲେ ଆମର ସଂଶ୍ଳେଷଣ ପ୍ରତିକ୍ରିୟା, ତା ଭିତରେ ତାପ ଉତ୍ପାଦୀ ପ୍ରତିକ୍ରିୟା ସବୁ କମ୍ପ୍ଲିଟ ହେଇଗଲା ନା ହେଇଗଲାନି? ମାର୍ବଲର ରାସାୟନିକ ସଂକେତ ଜାଣିଲେ, ସର୍ଟ କ୍ୱେଶ୍ଚିନ୍ ଜାଣିଲେ, 2 ମାର୍କିଆ, 3 ମାର୍କିଆ ସବୁ କ୍ୱେଶ୍ଚିନ୍କୁ ଆମେ ଏଠି ଆନାଲିସିସ୍ କରିପାରିବା। ବୁଝିହେଲା? ତାହେଲେ ଭାବୁଛି ଆଜିର ଏଇ ଡିସ୍କସନଟା ତମକୁ ଭଲ ଲାଗିଥିବ। ମିଳିବା ଆମେ ପୁଣି ନେକ୍ସଟ ଅଧ୍ୟାୟରେ, ତମର ବିଘଟନ ପ୍ରତିକ୍ରିୟାକୁ ପଢିବା। ଏମିତି ଧୀରେ ଧୀରେ କରିକି ସବୁ ଟପିକକୁ ଛୋଟ ଛୋଟ ଭିଡ଼ିଓରେ ପଢିବା, କୋର୍ସ କମ୍ପ୍ଲିଟ୍ କରିଦେବା। ଠିକ ଅଛି? Thank you so much.